Hello and welcome guys. ତ ମୁଁ ଆପଣମାନଙ୍କୁ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ଅଛି, ଯେଉଁମାନଙ୍କର ପୁରୁଣା ମଡ଼େଲ୍ ଫୋନ୍ ୟା ଫୋନ୍ରେ ଆପଣମାନେ ମାନେ କଲ୍ କଲାବେଳେ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି ନିଜ ଫୋନ୍ରେ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ନିଜ ଫୋନ୍ରେ କେମିତି ଭଏସ୍ ରେକର୍ଡ଼ିଂ କରିପାରିବେ, ଯେତେବେଳେ ଆପଣମାନେ ନିଜ ଫୋନ୍ରେ ମଧ୍ୟ କଲ୍ କରୁଛନ୍ତି। ତ ଏଇଟା ସମସ୍ତଙ୍କ ପାଇଁ ଖୁସିର ଖବର, କାହିଁକିନା ଆପଣମାନେ କାହା ସହିତ ବି କଥା ହେଉଥିଲେ କିଛି ଜିନିଷ ଆପଣମାନଙ୍କୁ ରେକର୍ଡ଼ କରିବା ପାଇଁ ପଡ଼େ। ତ ଆପଣମାନଙ୍କୁ ଚାହୁଁଛନ୍ତି କି ଯଦି ଆପଣମାନେ ରେକର୍ଡ଼ କରିବା ପାଇଁ, ତ ଏଇ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ତା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ହ୍ୟାଲୋ ଗାଇଜ୍, ଆପଣମାନେ ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଏହାକୁ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ କିଛି ଏଇଭଳି ଭାବରେ ଏହାର ଇଣ୍ଟରଫେସ୍ ରହିଥାଏ। ତ ମୁଁ ଦେଖାଇ ଦେଉଛି ଏଇ ଇଣ୍ଟରଫେସ୍ କେଉଁଭଳି ଭାବରେ ଥାଏ। ତ ଏଇଭଳି ଭାବରେ କିଛି ରହିଥାଏ। ତ ଏଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଅଟୋମେଟିକ୍ କଲ୍ ରେକର୍ଡ଼ର ଏହା ନାମ ଅଛି। ତ ଆପଣମାନଙ୍କୁ ତଳେ ଏଗ୍ରି ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଚାହିଁଲେ ଥିମ୍ ଚେଞ୍ଜ କରିପାରିବେ। ତ ମୁଁ ବ୍ଲାକ୍ ହିଁ ଥିମ୍ ରଖୁଛି। ତ ନେକ୍ସଟ କରିଦିଅନ୍ତୁ। ତ ଆପଣମାନେ ପରମିସନ୍ ଦେବେ ଏଥିରେ, ଗିଭ୍ ପରମିସନ୍। ତ ପରମିସନ୍ ଏଥିରେ ଆପଣମାନେ ସବୁଗୁଡ଼ାକୁ ଆଲାଉ କରିଦିଅନ୍ତୁ। ତ ଆପଣମାନେ ଏହାକୁ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଦେଖନ୍ତୁ, ମୁଁ କହୁଛି କି ସୋ ଗାଇଜ୍, ତ ଆପଣମାନଙ୍କୁ ଡାଇରେକ୍ଟଲି ଏଇ ଜାଗାକୁ ଆସିଯିବାର ଅଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, ରେକର୍ଡ଼ରକୁ ଯିବେ, ଏହାକୁ ଅଫ୍ କରିଦିଅନ୍ତୁ, permit drawing over that app। ତ ଆପଣମାନଙ୍କୁ ଡାଇରେକ୍ଟଲି ରିଟର୍ନ ଆସିଯାଆନ୍ତୁ। ସୋ ଗାଇଜ୍, ରିଟର୍ନ ଆସିଲା ପରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ରହିଯାଇଥାଏ। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, ନିଜ ଫୋନ୍ରେ ପରମିସନ୍ ଦେଇଦିଅନ୍ତୁ। Permission are needed in order to record call। ତ ଆପଣମାନଙ୍କର ଏହାର ଅର୍ଥ ହେଲା କି ଆପଣମାନେ ମାନେ ରେକର୍ଡ଼ିଂ କରିବେ ଫୋନ୍ କଲ୍ ବେଳେ, ତ ସେଥିପାଇଁ ଏଇଟା ପରମିସନ୍ ମାଗୁଛି ଆପଣମାନଙ୍କୁ। ଆପଣମାନେ ଡାଇରେକ୍ଟଲି ଯାଇକି ଏକା ନିଜ ସେଟିଂରେ ଏହାକୁ ଆକ୍ସେସ୍ କରିପାରିବେ। ତ ମୋର ଏଇଟା ଭିଡ଼ିଓ ରେକର୍ଡ଼ିଂ ଚାଲିଛି, ତ ସେଥିପାଇଁ ଏଇଟା ଏବେ ହେଉନାହିଁ। ତ ଏହାପରେ ମୁଁ କରିକି ଦେଖାଇ ଦେଉଛି। ତ ଆପଣମାନଙ୍କର ଟିକେ ରୁହନ୍ତୁ। ତ ହୋଇଯାଇଛି ଏବେ। ତ ଆପଣଙ୍କୁ ଡାଇରେକ୍ଟଲି କ'ଣ କରିବାର ଅଛି ନା, କଲ୍ ରେକର୍ଡ଼ିଂ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣମାନେ ଚାହିଁବେ ଯଦି record calls, turn on automatic recording। ତ ଆପଣମାନଙ୍କର ଫୋନ୍ ଯେତେବେଳେ ଆସିବ, ସେତେବେଳେ ଆପଣମାନଙ୍କର ଏହା ରେକର୍ଡ଼ିଂ ହେବ। ତ କ୍ଲାଉଡ଼ ଆକାଉଣ୍ଟ, ତ ଆପଣମାନଙ୍କର ଏଇଟା କେଉଁଥିରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ସେ ଦେଖାଇବ। ତ ଆପଣମାନେ ମାନେ କେଉଁଭଳି ଭାବରେ କେଉଁ ଜାଗାରେ ରଖୁଛନ୍ତି, ସେଇଟା ମଧ୍ୟ ଦେଖାଇବ। ତ ଆପଣମାନଙ୍କୁ ବହୁତ କିଛି ଏଥିରେ ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ମଧ୍ୟ ମିଳିବ, କାହିଁକିନା ଏତେ ଆଜିକାଲି ବହୁତ କଲ୍ ଆସୁଛି। ତ ଆପଣମାନେ ଡାଇରେକ୍ଟଲି ସେଇ କଲ୍କୁ ରେକର୍ଡ଼ ଏଥିରେ କରିପାରିବେ। ତ ଏଥିରେ ବହୁତ ପ୍ରକାର ଫିଲ୍ଟର ଅଛି। ତ ଏଥିରେ ଡିଫରେଣ୍ଟ ଫିଲ୍ଟର ଅଛି। ତ ଆପଣମାନେ କଣ୍ଟାକ୍ଟ ମାନେ କେଉଁ କେଉଁ କଣ୍ଟାକ୍ଟକୁ ଇଗ୍ନୋର କରିବେ, ତ ଆପଣମାନେ ଏଇଠି ଅଛି, ଇଗ୍ନୋର କରିପାରିବେ ଚାହିଁଲେ ଆଡ଼୍ କରିକି ଆପଣମାନଙ୍କ ନିଜ କଣ୍ଟାକ୍ଟ। ତ ଆପଣମାନେ ନିଜ କଣ୍ଟାକ୍ଟକୁ ଏଥିରେ ଆଡ଼୍ କରିପାରିବେ, ମାନେ ଇଗ୍ନୋର ବି କରିପାରିବେ। ତ ରେକର୍ଡ଼ିଂ ସେଟିଂ, ରେକର୍ଡ଼ିଂରେ ଆପଣମାନଙ୍କର ଅଡ଼ିଓ ଫର୍ମାଟ୍ କେଉଁଥିରେ କରିବେ, WAC ୟା MP4। ଆପଣମାନଙ୍କ ଏଇଭଳି ଭାବରେ ଏଇ ଆପ୍ରେ ଏଇଭଳି ଭାବରେ ବେନିଫିଟ୍ ରହିଛି। ତ ଏପଟେ ମଧ୍ୟ ଆପଣ ଆସିଲେ ସେମ୍ ସେଟିଂ ଏଠାରେ ମଧ୍ୟ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ଏଥିରେ ମଧ୍ୟ ଆଡ଼ଭାନ୍ସ ଫିଚର୍ ଯଦି ଚାହିଁବେ ଏଥିରେ କରିବେ। ଏକ୍ସଟର୍ନାଲ୍ ପ୍ଲେୟର୍ ବି ଯଦି ଆପଣ ଚାହିଁବେ ଯଦି ୟୁଜ୍ ବି କରିପାରିବେ। ତ ଆଶା ସେଭ୍ ରେକର୍ଡ଼ିଂ ମଧ୍ୟ, ସେଭ୍ ଦ ରେକର୍ଡ଼ିଂ, ଆପଣ ଯଦି ଚାହିଁବେ ସେଭ୍ ରେକର୍ଡ଼ିଂ ବା ask what to do, save କରିବା ପାଇଁ ବା ଅନ୍ୟ କ'ଣ କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ କି କେଉଁଭଳି ଭାବରେ ନିଜ ଫୋନ୍ରେ ଆପଣମାନେ ଭଏସ୍ ରେକର୍ଡ଼ିଂ କରିପାରିବେ ଯେଭଳି କଲ୍ ଆସିଥାଏ। ତ ଏଇଭଳି ଭାବରେ ଆପଣମାନେ ନିଜ ଫୋନ୍ରେ ଭଏସ୍ ରେକର୍ଡ଼ କରିପାରିବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ, thank you.